ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଚତୁର୍ଥ ଅଧିବେଶନ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତର ଅଙ୍ଗନବାଡି ଗୃହଠାରେ ପଂଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଚତୁର୍ଥ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଙ୍ଗନବାଡି କ୍ଷେତ୍ର ପରିଦର୍ଶିକା ଯମୁନା ବାଘ ସଭା ପରିଚାଳନା କରିଥିଲେ ଏବଂ ଶିଶୁଙ୍କ ଅଧିକାର,ବାଲ୍ୟବିବାହ ନିରାକରଣ ଏବଂ ତାର ଦଣ୍ଡବିଧାନ ସମ୍ପର୍କରେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ। ଚାଇଲ୍ଡ ଲାଇନ କର୍ମୀ ଶ୍ୱେତାଙ୍ଗିନୀ ବାରିକ ପୋଷ୍ୟ ସନ୍ତାନ ଗ୍ରହଣ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ କୁସମୀ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଅର୍ପିତା ପଟେଲ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କମଳ ଲୋଚନ ବେହେରା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୈବାଳିନୀ ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ ସୁନନ୍ଦା ବାଘ, ଶିଶୁ ପ୍ରତିନିଧି ରିନି ଭଇଁଶା ଏବଂ ସମୀର ମହାନନ୍ଦ ଉପସ୍ଥିତ ଥିଲେ। ଏହା ସହିତ ତେଲିତିଲେଇମାଲ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଯଶୋବନ୍ତୀ କିସାନଙ୍କ ଅଧ୍ୟକ୍ଷତାରେ ଚତୁର୍ଥ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଅଙ୍ଗନବାଡି କ୍ଷେତ୍ର ପରିଦର୍ଶିକା ଆଞ୍ଜେଲା ମିଞ୍ଜ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଉମେଶ ଚନ୍ଦ୍ର କୁଆ, ଅଙ୍ଗନବାଡି କର୍ମୀ ବୃନ୍ଦାବତୀ ବାଘ, ଆଶା କର୍ମୀ ସୂର୍ଯ୍ୟକାନ୍ତି କିସାନ, ସ୍ୱାସ୍ଥ୍ୟକର୍ମୀ ପବିତ୍ର ମୋହନ ନାୟକ, ସ୍ୱୟଂ ସହାୟକ ଗୋଷ୍ଠୀର ସସ୍ମିତା ମହାନନ୍ଦ, ଶିଶୁ ପ୍ରତିନିଧି ଅଙ୍କିତା ହାତୀ ଏବଂ ଟାକେଶ୍ୱର କିଷାନ, ଚାଇଲ୍ଡ ଲାଇନ ଟିମ୍ ଲିଡର ତୃପ୍ତିମୟୀ ଦାସ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ବୋଲେ କାଣା ହଉଛେ ସେ।